ନଦୀରେ ଭାସୁଛି ଅଜଣା ଯୁବକଙ୍କ ଶବ। ମୁହଁରେ ପଥର ପୂରେଇ ଦେଇଥିବା ବେଳେ ଏକ ନାଲି ଲୁଗାରେ ଗୋଡ଼ ଦୁଇଟିକୁ ଶକ୍ତ ଭାବରେ ବାନ୍ଧି ଦିଆଯାଇଛି। ଆଉ ଏକ ବାଲି ଭର୍ତ୍ତି ଅଖା ବାନ୍ଧି ନଦୀକୁ କେହି ଫିଙ୍ଗି ଦେଇଛି। ଏହାସହ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେବେ ସ୍ଥାନୀୟ ଲୋକେ ଶବକୁ ଦେଖି ଚିହ୍ନଟ କରିପାରୁନଥିବା ବେଳେ ପୋଲିସ ଖବର ପାଇ ପହଞ୍ଚିଛି ଘଟଣାସ୍ଥଳରେ।
ଏମିତି କେସ୍ ଆମେ କେବେ ବି ଦେଖିନୁ। ଏମିତି ଏକ୍ସପେକ୍ଟ କରି ଏମିତି ହେବେ ବୋଲି ବି ଆମେ ଏକ୍ସପେକ୍ଟ କରିନଥିଲୁ। ଆମେ ଦୁଇ ଜଣ ଆମେ ଦେଖିଲୁ ଯେ ରାତି ଆମେ ଲାଟ୍ରିନ୍ ଯାଉଥିଲୁ ସକାଳୁ ବସିକି ବାଲି ଉପରକୁ, ଆମେ ଦେଖିଲୁ ଯେ ଏକ ଲାଶ ଆସିକି ଏମିତି ଲାଗିଛି ଆସିକି ଖୁଣ୍ଟ ମୂଳରେ।
କଣ ଦେଖିଲ?
ତା ଗୋଡ଼ରେ ବାଲି ବସ୍ତା ଗୁରା ହେଇଯାଇଛି ଏବଂ ଗୋଟେ ଶାଢ଼ୀରେ ତା ଗୋଡ଼ଟାକୁ ବନ୍ଧା ଯାଇଛି। ଏମିତି ନିର୍ମମ ଭାବରେ ତାର ଯେଉଁ ଗୋଡ଼କୁ ବନ୍ଧା ଯାଇ ସେ ଭାସୁଥିଲା, ଆମେ ଦେଖିକି ଆମ ଛାତି ସହିଲାନି। ଆମେ ଏମିତି ଭାବିଲୁ, ଯଦି ଆମେ ଆମର ପ୍ୟାରେଣ୍ଟସ୍ କିଏ ହେଇଥାନ୍ତେ, ଆମେ କ'ଣ କରିଥାନ୍ତୁ ସେଇ ଟାଇମ୍ରେ? ତାହେଲେ ଆମେ ଏମିତି ଲୋକଙ୍କୁ ସେଥିପାଇଁ ଡାକିଲୁ। ସେଥିପାଇଁ ଲୋକ ଗଦା ହେଇଗଲେ ଆସିକି। ତାପରେ ଆମେ ଯାଇକି ପୋଲିସ ଷ୍ଟେସନରେ ଆମେ ସିଧା ଏଫଆଇଆର୍ କଲୁ ଏବଂ ପୋଲିସ ଆସିକି ରେସ୍କ୍ୟୁ କରୁଛନ୍ତି ଟିମ୍କୁ।
ସକାଳୁ ଆମେ ଆସିଲା ବେଳକୁ ଆଇଥିଲୁ ଝାଡ଼ା, ଆଉ ଆସିକି ଅନେଇଲା ବେଳକୁ ଭାସୁଛି ନଈ କୂଳରେ। ପେଟେଇକିରି ପଡ଼ିଥିଲା, ଭାସିଥିଲା। ଆଉ ତା ପେଣ୍ଟ ଗଞ୍ଜିଟେ ନାଇଛି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ତା ଗୋଡ଼ ତ ରସି ବନ୍ଧା ହେଇଛି, ଆମେ ଦେଖିଲୁ। ଆଉ ଗୋଟେ ଜରି ଅଖା ଦିହରେ ରସି ବନ୍ଧା ହେଇକିରି ପଡ଼ିଛି। ଆଉ କିଏ ମର୍ଡ଼ର କରିଛି ବୋଲି ଜଣାପଡ଼ୁଛି। ଆଉ ସେଥିପାଇଁ ଆଇଥିଲେ ଥାନା, ଆମ ବରୁଆଁ ଥାନା ଆସିଥିଲେ, ଆସିକି ଦେଖିଗଲେ। ବୋଟ ଆସିଲା, ସେମାନେ ଆସିକିରି ଉଠେଇକି ଗଲେ।
ହଁ ଆଜ୍ଞା, ଗାଁର କିଛି ଯୁବକ ଶୌଚ ହେବାକୁ ସକାଳୁ ସକାଳୁ ନଦୀ ପଠାକୁ ଯାଇଥିଲେ। ପାଣିରେ ଗୋଡ଼ ବୁଡ଼ାଉ ବୁଡ଼ାଉ ପାଦରେ ଗୁଡ଼େଇ ହେଇଯାଇଥିଲା ଶବଟି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ବରୁଆଁ ସଦର ଥାନା ଅଞ୍ଚଳରେ। ଆଜି ସକାଳ ସମୟରେ ସ୍ଥାନୀୟ ବାସିନ୍ଦା ଶୌଚ ହେବାକୁ ତନ୍ତିଘାଇ ବ୍ରିଜ୍ ନଦୀକୁ ଯାଇଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ମୃତକଙ୍କ ଗୋଡ଼ରେ ଏକ ବାଲି ଭର୍ତ୍ତି ବସ୍ତା ବନ୍ଧାଯାଇ ନଦୀକୁ ଫିଙ୍ଗି ଦିଆଯାଇଛି। ଏକ ନାଲି ରଙ୍ଗର ଲୁଗାରେ ତାଙ୍କ ଗୋଡ଼କୁ ବନ୍ଧାଯାଇ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଘଟଣାକୁ ହତ୍ୟା ପରେ ନଦୀକୁ ଫିଙ୍ଗାଯିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଯୁବକଙ୍କ ବୟସ 30 ବର୍ଷ ଅନୁମାନ କରାଯାଉଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବରୁଆଁ ସଦର ଥାନାକୁ ଖବର ଦିଆଗଲା ପରେ ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ନଦୀରୁ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। କେହି ହତ୍ୟା କରିଥିବା ନେଇ ସନ୍ଦେହ ହେଉଥିବା ବେଳେ ହତ୍ୟାକାରୀକୁ ଖୋଜୁଛି ପୋଲିସ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।